ଆମର ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ମିଳିଛି। ବଲାଙ୍ଗୀର ପୋଲିସ ଆଇଆଇସିଙ୍କ ନେତୃତ୍ୱରେ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା। ଆମର କଫ୍ ସିରଫ୍ ଯେଉଁ ବଲାଙ୍ଗୀରରେ ଚାଲିଛି, ତାକୁ ଆମେ ମିଶନ ମୋଡ଼ରେ କେମିତି କଫ୍ ସିରଫ୍ ବଲାଙ୍ଗୀରରୁ ପୁରା ଇରାଡିକେଟ୍ କରିବୁ, ସେଇ ମିଶନ ମୋଡ଼ରେ ଆମେ କାମ କରୁଥିଲୁ। କାଲି ଆମକୁ ଖବର ମିଳିଥିଲା ଯେ ଜଣେ ଲୋକ ହାଟପଦାପଡ଼ାର ସେ ଛକରେ କିଛି କଫ୍ ସିରଫ୍ ନେଇକି ସେ ଠିଆ ହେଇଛି ବୋଲି, କୁଆଡ଼େ ଟ୍ରାନ୍ସପୋର୍ଟ କରିଥାନ୍ତା। ସେ ଖବର ପାଇ ଆମର ଟିମ୍ ସ୍ପେଶାଲ ସ୍କ୍ୱାଡ୍ ଆମର ଇମିଡ଼ିଏଟ୍ ରେଡ୍ କରିଥିଲା। ଆଉ ରେଡ୍ରେ ସେ ପିଲାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ତା ନାଁ ରାଜକୁମାର ଜେନା ବୋଲି। ତାକୁ ଆପ୍ରେହେଣ୍ଡ କରିଥିଲୁ। ତାଠାରୁ ଆମେ ୫୦୦ ବୋଟଲ, ପ୍ରାୟ 20 କାର୍ଟୁନରେ ୫୦୦ ବୋଟଲ କଫ୍ ସିରଫ୍ ଜବତ ହେଇଛି ଏବଂ ସେ ପିଲାକୁ ଆମେ ଗିରଫ କରିଛୁ।
ସାର୍, କେବଳ ଜଣେ ନା ଆହୁରି ଅଛନ୍ତି ଏ ଭିତରେ?
ନାଇଁ, ଆହୁରି ଅଛନ୍ତି। ତା ଭିତରେ ଆଉ ଜଣେ ବି ଥିଲା ରାଜକୁମାର ମେହେର ବୋଲି, ସେ ତାକୁ ବି ଆମେ ଆବସ୍କଣ୍ଡ କରିଯାଇ ତାକୁ ଆମେ ଆରେଷ୍ଟ କରିବୁ। ଏବଂ ଏଇ ଯେଉଁ ପିଲା ଧରା ହେଇଛି, ତା ନାଁରେ ବି ଆଗରୁ ଟାଉନ ଥାନାରେ ବହୁତ କେସ୍ ହେଇଛି। ସିଏ ରେଗୁଲାର କଫ୍ ସିରଫ୍ ବେପାରୀ।
ସାର୍, ରାଜକୁମାର ମେହେର ଗତକାଲି ଆକ୍ସିସ୍ ବ୍ୟାଙ୍କରେ ଟଙ୍କା ଭର୍ତ୍ତି କରୁଥିଲା।
ସାର୍, ଜବତ କଫ୍ ସିରଫ୍।
କ'ଣ ଆଉଥରେ?
ଯୋଉ ଗାନ୍ଧୀନଗର ପଡ଼ା ଆକ୍ସିସ୍ ବ୍ୟାଙ୍କରେ ସେ ଟଙ୍କା ଭର୍ତ୍ତି କରୁଥିଲା କଫ୍ ସିରଫ ମଗାଇବା ପାଇଁ। ଆପଣ ସିସିଟିଭି ବି ଦେଖିପାରିବେ କାଲି।
ନାଇଁ, ସିଏ ବର୍ତ୍ତମାନ ଆମେ ଏଇ କେସ୍ରେ ସିଏ ଅଛି, ଇନଭଲ୍ଭ ଅଛି, ତାକୁ ଆମେ ଗିରଫ କରିବୁ।
ସେ ତ କାଉଣ୍ଟର ଅଛି, ଆସନ୍ତୁ।
ନା, ଆମେ ଗିରଫ କରିବୁ। ସେ ସ୍ପଟରୁ ଥିଲା, ସ୍ପଟରୁ ପଳେଇ ଯାଇଛି। ଆମେ ତାକୁ ଖୋଜୁଛୁ, ଆମେ ଗିରଫ କରିବୁ।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ ସାର୍?
ସାର୍, ବଲାଙ୍ଗୀରରେ ବହୁତ
ୟାର ଆନୁମାନିକ ମୂଲ୍ୟ ପାଖାପାଖି ୫୦୦ ବୋଟଲ ଧରି ଦିଅନ୍ତୁ 1,50,000।
1,50,000.
ସାର୍, ଏଭଳିଆ ମାଫିଆ ଗୁଡ଼ାଏ ଅଛନ୍ତି ବଲାଙ୍ଗୀରରେ, ସେମାନଙ୍କ ଧରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ?
ନା, ଆମେ ବିଗତ କାଳରେ ବି ବହୁତ କାମ କରିଛୁ ଏବଂ କଫ୍ ସିରଫ୍ ଉପରେ, ଏବଂ ଆମେ ଚାହୁଁଛୁ କଫ୍ ସିରଫ୍ ଫ୍ରି ବଲାଙ୍ଗୀର କରିବା ପାଇଁ। ସେଇଥିପାଇଁ ମିଶନ ମୋଡ଼ରେ କାମ କରୁଛୁ। ବହୁତ ଜଲ୍ଦି ଆମେ ତାକୁ ଇରାଡିକେଟ୍ କରିବୁ।